ନମସ୍କାର। ଏକାମ୍ର କ୍ଷେତ୍ରର ମନ୍ତ୍ରୀ ଆଜିର ଅଧ୍ୟାୟ ଏକାମ୍ର କ୍ଷେତ୍ରରେ। ମହାପ୍ରଭୁ ଲିଙ୍ଗରାଜ ହେଉଛନ୍ତି ଏକାମ୍ର କ୍ଷେତ୍ରର ରାଜା। ଏହା ହେଉଛି ବିଶ୍ୱାସର କଥା, ଏହା ହେଉଛି ଲୋକ କଥା, ଦନ୍ତ କଥା। ଆଉ ରାଜା ଅଛନ୍ତି ମାନେ ମନ୍ତ୍ରୀ ତ ନିଶ୍ଚିତ ଥିବେ। ଆଜିର ଅଧ୍ୟାୟ ସେଇ ଏକାମ୍ର କ୍ଷେତ୍ରର ମନ୍ତ୍ରୀଙ୍କୁ ନେଇ। ହଁ, ଏହା ହିଁ ବିଶ୍ୱାସର କଥା, ମାନ୍ୟତାର କଥା, ଦନ୍ତ କଥା। ରାଜା ଯଦି ଅଛନ୍ତି, ମନ୍ତ୍ରୀ ତ ଥିବେ। ଆଉ ଯେବେଠାରୁ ଏକାମ୍ର କ୍ଷେତ୍ର, ଯେବେଠାରୁ ଶ୍ରୀ ଲିଙ୍ଗରାଜ, ସେବେଠାରୁ ଯେଉଁ ମନ୍ଦିର, ମନ୍ଦିର ସଂସ୍କୃତିରେ ସମୃଦ୍ଧ ପ୍ରାଚୀନ ପ୍ରିୟ ଯେଉଁ ଶୈବାଳୟ, ସକାଳେ ସେଇଠି ପହଞ୍ଚିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ଯାହା କଳାତ୍ମକ ଐତିହ୍ୟର ଜୀବନ୍ତ ଯାଦୁଘର, ପୌରାଣିକ ସଂସ୍କୃତିର ଯେଉଁ ଯାଦୁଘର ଆମର ଆଜିର ମୁକାମକୁ ଏଇଠି ହିଁ ରଖିଦେଇଥିଲା ଭୁବନେଶ୍ୱରରେ। କେବେ ଯେଉଁ ତମାମ ମାଟିକୁ କୁହାଯାଉଥିଲା ତୋଷାଳୀ, ତ୍ରିଭୁବନେଶ୍ୱର ଏବଂ ଏକାମ୍ର କ୍ଷେତ୍ର। ମା ପାର୍ବତୀ ଚିନ୍ତା କଲେ ଆଉ ଦେବଦେବ ମହାଦେବଙ୍କର ନାଁ ହୋଇଗଲା ଚିନ୍ତାମଣେଶ୍ୱର ଏବଂ ଏ ଗାଁର ନାଁ ଚିନ୍ତାମଣେଶ୍ୱର। ଆସନ୍ତୁ ପ୍ରଥମେ ଚିନ୍ତାମଣେଶ୍ୱରଙ୍କୁ ଦର୍ଶନ କରିନେବା, ତାପରେ ଧୀରେ ଧୀରେ ଜାଣିବା। ବିନା ବାହୁଲ୍ୟରେ ଜାଣିବାର ଅସୁବିଧା ନାହିଁ ଯେ ଆମେ ଏବେ ଭୁବନେଶ୍ୱରର ସେଇ ଦେବାଳୟରେ, ସେଇ ଦେବାଳୟର ଦେବତାଙ୍କ ପାଖରେ, ଯେଉଁ ଦେବତାଙ୍କ ନାଁକୁ ନେଇ ଗାଁର ନାଁ ହୋଇଥିଲା ଚିନ୍ତାମଣୀଶ୍ୱର। ଭୁବନେଶ୍ୱର ପୁରୁଣା ରେଲୱେ ଷ୍ଟେସନ ପାଖାପାଖି କଟକ ପୁରୀ ରାଜପଥରୁ ରାସ୍ତା ବାହାରି ଏଇଠି ହିଁ ରାସ୍ତା ସରିଛି, ଯେଉଁଠି ରହିଛି ତ୍ରୟୋଦଶ ଶତାବ୍ଦୀର ଏ ପ୍ରାଚୀନ ମନ୍ଦିର। ଆଉ ଚିନ୍ତାମଣୀଶ୍ୱର ଅସ୍ତିତ୍ୱକୁ ନେଇ ଯେ କଥା କାହାଣୀ କିମ୍ବଦନ୍ତୀ ଶୁଣନ୍ତୁ। ଯେବେ ଏକାମ୍ର କ୍ଷେତ୍ର ଥିଲା ଘଞ୍ଚ ଜଙ୍ଗଲ, ସେତେବେଳେ ଏଇ ମାଟିରେ କଳକଳ ଛଳଛଳ ହୋଇ ବହୁଥିଲା ଗନ୍ଧବତୀ ନଦୀ। ଏକଦା ଏଇ ଗନ୍ଧବତୀ ନଦୀ କୂଳରେ ଭଗବାନ ଶିବଙ୍କୁ ଖୋଜୁଥିଲେ ପାର୍ବତୀ, ପାଇନଥିଲେ। ତେଣୁ ନଦୀ କୂଳରେ ଚିନ୍ତାମଗ୍ନ ହୋଇ ବସିଥିଲେ। ଆଉ ଏଇ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଏଇ ଲୋକକଥା, ଏଇ ଜନଶ୍ରୁତିକୁ ନେଇ ଅସ୍ତିତ୍ୱକୁ ଆସିଥିଲା ଯେଉଁ ମନ୍ଦିର, ଅସ୍ତିତ୍ୱକୁ ଆସିଥିଲେ ଯେଉଁ ଦେବତା, ସେ ହିଁ ଚିନ୍ତାମଣୀଶ୍ୱର। ପାର୍ବତୀ ଚିନ୍ତା କଲେ, ଶିବ ହୋଇଗଲେ ଚିନ୍ତାମଣୀଶ୍ୱର। ଶହ ଶହ ବର୍ଷ ବିତିଲା, ଗୋଟେ କାଳଖଣ୍ଡରୁ ଆଉ ଏକ କାଳଖଣ୍ଡକୁ ଡେଇଁଗଲା ସମୟ। ପଶ୍ଚିମା ମୁଖା ଏ ମନ୍ଦିର ଗର୍ଭଗୃହରେ ବିରାଜିତ ଶିବଙ୍କ ନାଁ ଅନୁସାରେ ଭୁବନେଶ୍ୱର ରାଜଧାନୀ ହେବା ପରେ 1958 ମସିହାରେ ଯେତେବେଳେ ଏଠି ଜନବସତି ଗଢ଼ି ଉଠିଲା, ଦେବତାଙ୍କ ନାଁ ଅନୁସାରେ ଜନବସତିର ନାଁ ହୋଇଗଲା ଚିନ୍ତାମଣୀଶ୍ୱର। ଯେଉଁ ଗାଁ ଏବେ ବଜାର, ଯେଉଁ ଗାଁ ଏବେ ସହରର ମଧ୍ୟସ୍ଥଳରେ ରହିଛି, ଗୋଟେ ପଟେ ବିଜେବି ନଗର ତ ଅନ୍ୟପଟେ ରାଣୀ ଲକ୍ଷ୍ମୀ ଦେବୀଙ୍କ ସ୍ମୃତିରେ ଗଢ଼ି ଉଠିଥିବା ଲକ୍ଷ୍ମୀ ସାଗର, ସେଇଠି ଯେଉଁଠି କେବେ ବହୁଥିଲା ଗନ୍ଧବତୀ ନଦୀ। କୁହନ୍ତି ଗଙ୍ଗ ସିନ୍ଧୁ ନଦୀ ଏକାମ୍ର କ୍ଷେତ୍ରରେ ପ୍ରବାହିତ ହେବା ପରେ ନାଁ ହେଇଗଲା ଗନ୍ଧବତୀ।
ଆଉ ସେଇ ଗନ୍ଧବତୀ ନଦୀ କୂଳରେ ଏଇ ଶୈବପୀଠ। ଦିନ ଥିଲା ସହର ଉପକଣ୍ଠ ଦୟାନଦୀ ଭଳି ଏକାମ୍ର କ୍ଷେତ୍ର ମଧ୍ୟଭାଗ ଦେଇ ବହୁଥିଲା ଗନ୍ଧବତୀ, ଯେଉଁ ନଦୀ ସହ କୌଶଲ୍ୟା ଗଙ୍ଗର ସଂଯୋଗ ରହିଛି। ଏମିତି ବିଶ୍ୱାସ ବି ରହିଛି କି ବିନ୍ଧ୍ୟ ପାର୍ବତ୍ୟାଞ୍ଚଳରୁ ବାହାରିଥିବା ଗନ୍ଧ ସିନ୍ଧୁ ନଦୀ ହିଁ ଗନ୍ଧବତୀ ନାଁରେ ଏକାମ୍ର କ୍ଷେତ୍ରରେ ବହୁଥିଲା। ଦିନ ଥିଲା ନଦୀର ପଶ୍ଚିମ ତଟରେ ଥିବା ଏକାମ୍ର ବନ ଖଣ୍ଡଗିରି ପର୍ଯ୍ୟନ୍ତ ବିସ୍ତାରିତ ଥିଲା। ତମାମ ଅଞ୍ଚଳକୁ ଶସ୍ୟ ଶ୍ୟାମଳା କରୁଥିଲା ଏ ନଈ। ସେତେବେଳେ ନଦୀ ଭାବେ ନୁହେଁ, ନଦୀକୂଳିଆ ମଣିଷମାନେ ଗନ୍ଧବତୀକୁ ଦେବୀର ମାନ୍ୟତା ଦେଉଥିଲେ। କିନ୍ତୁ ସମୟ ବଦଳିଗଲା। ଜଳ ନିଷ୍କାସନ, ଭୂତଳ ଜଳ ସନ୍ତୁଳନ ରକ୍ଷା କରିବାରେ ମୁଖ୍ୟ ଭୂମିକା ନେଉଥିବା ପୁରାଣ ପ୍ରସିଦ୍ଧ ଏହି ନଦୀ ଅସ୍ତିତ୍ୱ ହରାଇ ବସିଲା। ଏବେ ତ ଏ ପ୍ରାଚୀ ନଦୀ ସହରର କୁଢ଼ କୁଢ଼ ଆବର୍ଜନାକୁ ଛାତିରେ ଧରି ନୀରବ ଆର୍ତ୍ତନାଦ କରୁଛି। ଶୁଣିବ କିଏ? କାରଣ ସବୁ ସରକାରୀ ନଥିପତ୍ରରେ ଗନ୍ଧବତୀ ଏବେ ଗଙ୍ଗୁଆ ନାଳ। ଯେତେବେଳେ ଆପଣ ଚିନ୍ତାମଣୀଶ୍ୱରଙ୍କ ନିକଟକୁ ଆସିବେ ଦର୍ଶନ କରିବା ପାଇଁ, ଦର୍ଶନ କରିସାରିବା ପରେ ମନ୍ଦିରର ଚାରିପାଖ ବୁଲିବେ, ଦେଖିବେ ବହୁତ ସୁନ୍ଦର ଭାବେ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିରର କଳା ଭାସ୍କର୍ଯ୍ୟ ଆପଣଙ୍କୁ ଆକର୍ଷିତ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ରିପେୟାର କରାଯାଇଛି, ଅନ୍ୟ ପ୍ରଲେପ ଦିଆଯାଇଛି, ରଙ୍ଗ କରାଯାଇଛି, କିନ୍ତୁ ଯେଉଁ ପୁରୁଣା ଯେଉଁ କଳା ଥିଲା, ଯାହା ସ୍ଥାପତ୍ୟ ଥିଲା, ତାହା ଦୃଶ୍ୟମାନ ହେଉନାହିଁ। କିନ୍ତୁ ଏହା କଳିଙ୍ଗ ସ୍ଥାପତ୍ୟ କଳା ଏବଂ ବାସ୍ତୁଶିଳ୍ପରେ ଏ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିରର କାରୁକଳା ଯଦି ଦେଖିବା, ତେବେ ଏହା ବର୍ଗାକାର ଏବଂ ତଳ ଭାଗରୁ ଉର୍ଦ୍ଧ୍ୱଭାଗ ପର୍ଯ୍ୟନ୍ତ ମନ୍ଦିରରେ ଏକ ବଡ଼ା, ଗଣ୍ଡି ଏବଂ ମସ୍ତକ ଅଛି। ଏଥିରେ 5 ଗୁଣ ପଞ୍ଚାଙ୍ଗ ଓ ମୂଳ ପଭାଗ ତଥା ଖୁରା, କୁମ୍ଭ, ପଟ, କାନି ଏବଂ ବସନ୍ତ ରହିଛି। ବାସ୍ତୁଶିଳ୍ପ ସମ୍ପନ୍ନ କଳିଙ୍ଗ ସ୍ଥାପତ୍ୟରେ ତିଆରି କରାଯାଇଛି ଏ ମନ୍ଦିର। ଏ ଦେବତା ସିନା ପ୍ରାଚୀନ, ଏ ଦେବତାଙ୍କ ଅସ୍ତିତ୍ୱ ସିନା ପ୍ରାଚୀନ, ହେଲେ ଦେବାଳୟ, ଏ ଦେବାଳୟ କେବେ ନିର୍ମାଣ ହୋଇଥିଲା ଆଉ କିଏ ଗଢ଼ିଥିଲେ ଏ ମନ୍ଦିର? କୁହାଯାଉଛି ସୁଖରେ ଥିବାରୁ ସୁଖେଇପଲ୍ଲୀ, ପରେ ଯାହା ଲକ୍ଷ୍ମୀସାଗର ନାଁରେ ନାମିତ ହୋଇଛି। ଆଉ ଯେଉଁ ଲକ୍ଷ୍ମୀସାଗର ଥିଲା ଚୋଡ଼ଗଙ୍ଗ ଦେବଙ୍କ ରାଣୀ ଲକ୍ଷ୍ମୀ ଦେବୀଙ୍କ ପ୍ରିୟ ଗାଁ। ସେଇ ରାଣୀ ହିଁ ଚିନ୍ତାମଣୀଶ୍ୱର ମନ୍ଦିର ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଅନ୍ୟ ଏକ ତଥ୍ୟ ଆଧାରରେ ଏହା କୁହାଯାଉଛି, ଯେହେତୁ ଲିଙ୍ଗରାଜ ମନ୍ଦିରର ନିର୍ମାତା କେଶରୀ ବା ସୋମବଂଶୀ, ତେଣୁ ଗଙ୍ଗବଂଶୀ ନୁହଁ, ଏ ମନ୍ଦିରର ନିର୍ମାତା ସୋମବଂଶୀ।
ପ୍ରାୟ 1000 ବର୍ଷର କଥା ଇଏ। ଖାରବେଳଙ୍କର ଦ୍ୱାରା ହିଁ ଯେତେବେଳେ ଖାରବେଳ ଏଇଠି ଆପଣଙ୍କର ଖଣ୍ଡଗିରିରେ ବାସ କରୁଥିଲେ, ତାଙ୍କ ପତ୍ନୀଙ୍କୁ ହେଇଥିଲା ମହାରୋଗ, ଯାହାକି କୁଷ୍ଠରୋଗ। ତାକୁ ନିରାକରଣ କରିବା ପାଇଁ ଏଇ ପୂର୍ବ ଦିଗରୁ ଏକ ଜ୍ୟୋତି ବିକଶିତ ହେଉଥିଲା। ସେଇ ଜ୍ୟୋତିକୁ ନିରୀକ୍ଷଣ କରି ସେ ରୋଗମୁକ୍ତ ହୋଇଥିଲେ। ତାପରେ ରାଜାଙ୍କ ଦ୍ୱାରା ଏ ସ୍ଥାନକୁ ଆବିଷ୍କାର କରାଗଲା। ଏଠି ଲିଙ୍ଗ ରହିଥିଲେ, ହିରଣ୍ୟ ଗର୍ଭଲିଙ୍ଗ। ସେଇଦିନଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଲୋକମାନେ ଏହାକୁ ଖାରବେଳଙ୍କ ପତ୍ନୀଙ୍କୁ ରୋଗମୁକ୍ତ କରିଥିବାରୁ ତାଙ୍କୁ ମୁକ୍ତ ଚିନ୍ତାମଣୀଶ୍ୱରରେ ସ୍ୱର ନାମରେ ନାମିତ କରିଅଛନ୍ତି।
ଏ ପର୍ଯ୍ୟନ୍ତ ତ ଗଲା ଇତିହାସ। ଏକାମ୍ର କ୍ଷେତ୍ରର କିମ୍ବଦନ୍ତୀ ଯଦି ଦେଖିବା ମାନ୍ୟତା ଓ ଦନ୍ତକଥା, ତେବେ ଏଇ ଦନ୍ତକଥା ଭିତରକୁ ଆସିବେ କୀର୍ତ୍ତି ଓ ବାସ। କୀର୍ତ୍ତି ଓ ବାସ, କୀର୍ତ୍ତିବାସ ଦୁଇଟି ଶବ୍ଦର ସମଷ୍ଟି। ଆଉ କୀର୍ତ୍ତିବାସ ନାମକରଣ ପଛରେ ଭିନ୍ନ ଭିନ୍ନ ପୌରାଣିକ କିମ୍ବଦନ୍ତୀ ରହିଛି। ଯେଉଁ କୀର୍ତ୍ତିବାସ ଆଜିକା ତାରିଖରେ ମନ୍ଦିର ମାଳିନୀ ଭୁବନେଶ୍ୱର, ଯାହାର ଭିନ୍ନ ଭିନ୍ନ ନାଁ ଏକାମ୍ର କ୍ଷେତ୍ର, ତୋଷାଳୀ, ଏକାମ୍ର ଏବଂ ତ୍ରିଭୁବନେଶ୍ୱର।
ଯେଉଁ ତ୍ରିଭୁବନେଶ୍ୱରରୁ ଆସିଛି ଭୁବନେଶ୍ୱର। ଆଉ ଅବାସ୍ତବ ଲାଗୁଥିବା ଲୋକକଥାରୁ କିମ୍ବଦନ୍ତୀ ହୋଇଯାଇଥିବା ତଥ୍ୟକୁ ଯଦି ଆମେ ସତ ବୋଲି ଭାବିନେବା, ତେବେ କୀର୍ତ୍ତିବାସ କଟକ ବା ଏକାମ୍ର କ୍ଷେତ୍ରରେ ଦେବଦେବ ମହାଦେବ ବିରାଜିତ ହେବା ଆଗରୁ ତମାମ ଅଞ୍ଚଳରେ କୀର୍ତ୍ତି ଓ ବାସ ଏଇ ଅସୁର ଭ୍ରାତାଙ୍କ ରାଜତ୍ୱ ଚାଲିଥିଲା। ଏଇ ଦୁଇ ଭାଇ ଦ୍ରୁମିଳ ଦୈତ୍ୟର ପୁଅ। ଦ୍ରୁମିଳଙ୍କ ଦ୍ୱାରା ବିତାଡ଼ିତ ହେବା ପରେ ଏଇଠି ଆସି ରହୁଥିଲେ। ଆଉ ଦେବୀ ପାର୍ବତୀଙ୍କୁ ଦେଖିବା ପରେ ତାଙ୍କୁ ରତିଭିକ୍ଷା କରିଥିଲେ କୀର୍ତ୍ତି ଓ ବାସ। ରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ନ କରି ଛଳନାରେ କହିଥିଲେ ପାର୍ବତୀ, ମୁଁ ତୁମ କଥାରେ ରାଜି, କିନ୍ତୁ ମୋତେ କାନ୍ଧରେ ବସାଇ ତୁମକୁ ଏକାମ୍ରବନ ଭ୍ରମଣ କରାଇବାକୁ ପଡ଼ିବ। ଏହାପରେ ଦେବୀ ବାସ କାନ୍ଧରେ ବାମ ପାଦ ଏବଂ କୀର୍ତ୍ତି କାନ୍ଧରେ ଡାହାଣ ପାଦ ରଖି ବସିଲେ। ଆଉ ବସିବା ପରେ ଦୁହିଁଙ୍କୁ ମାଟିରେ ଚାପି ମାରିଦେଲେ ପାର୍ବତୀ। ଦେବୀଙ୍କ ନାଁ ହୋଇଗଲା କୀର୍ତ୍ତିବାସ ବିମର୍ଦିନୀ ଏବଂ ଯେଉଁଠି ଚାପି ମାରିଥିଲେ ସେ ଜାଗାର ନାଁ ଦେବୀ ପାଦହରା। ଲୋକକଥା ମୁତାବକ ଏ ଦେବୀ ପାଦହରା ଏବେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ହିଁ ରହିଛି। ଦିନ, ବର୍ଷ, ମାସ, କାଳଦଣ୍ଡ ଲିତା ଘଡ଼ି ବିତିଛି। କେବେ କଳିଙ୍ଗ ନାଁରେ ସ୍ଥାପିତ ଏ ଅଞ୍ଚଳକୁ ନଳ ପାଖରୁ ଆରମ୍ଭ କରି ମଠାରା, ବିଗ୍ରହ, ମୁଦ୍ଗଲ, ଦୁର୍ଜୟ, ଶୈଳୋଦ୍ଭବ, ଭୌମକର ବଂଶ ଶାସନ କରିଛନ୍ତି। ପରେ ଆସିଛନ୍ତି ସୋମବଂଶୀ, ଗଙ୍ଗବଂଶୀ। ଆଉ ସେଇ ସମୟରେ ହିଁ ଏ ଦେବାଳୟ ଗଢ଼ାଯାଇଥାଇପାରେ। ମନ୍ଦିର ଅଛି ମାନେ ପୁଷ୍କରିଣୀ ତ ରହିବ। ଏଠି ବି ପୁଷ୍କରିଣୀ ରହିଛି ମନ୍ଦିର ପାଖରେ। ହେଲେ ଏ ପୁଷ୍କରିଣୀର ବିଶେଷତ୍ୱ କ'ଣ, ଆସନ୍ତୁ ଜାଣିବା। ପଶ୍ଚିମରେ ଖଣ୍ଡାଚଳ ଅର୍ଥାତ୍ ଖଣ୍ଡଗିରି, ପୂର୍ବରେ ବହିରଙ୍ଗେଶ୍ୱର ଅର୍ଥାତ୍ ଧଉଳିଗିରି, ମଝି ଅଞ୍ଚଳ ହିଁ ଭୁବନେଶ୍ୱର ବୋଲି ଲେଖିଛି ସ୍ୱର୍ଣ୍ଣାଦି ମହୋଦୟ। ସ୍ୱର୍ଣ୍ଣାଦି ମହୋଦୟର ଲେଖାର ସମୟ କାଳ କେତେ, ସୂତ୍ର କ'ଣ, ଆଧାର କ'ଣ, ତାର ବିସ୍ତୃତ ସୂଚନା ନଥିଲେ ବି ଏ କ୍ଷେତ୍ର କଥା ରାମାୟଣରେ ଲେଖାଯାଇଛି, ଲିପିବଦ୍ଧ ରହିଛି ମହାଭାରତ, କପିଳ ସଂହିତା, ଏକାମ୍ର ପୁରାଣ, ଶୈବ ଚିନ୍ତାମଣି, ଶିବ ପୁରାଣ, ବ୍ରହ୍ମ ପୁରାଣରେ ବି ଲେଖାଯାଇଛି। ପୌରାଣିକ ଐତିହାସିକ କ୍ଷେତ୍ରକୁ ଗୁପ୍ତକାଶୀ କହନ୍ତି, ଚକ୍ରକ୍ଷେତ୍ର କହନ୍ତି। ଏକାମ୍ରବନର ଗନ୍ଧବତୀ ନଦୀ କୂଳେ କୂଳେ ସ୍ୱର୍ଣ୍ଣକୂଟ ଗିରି ଉପରେ ଥିବାରୁ ଏହାର ନାଁ ବି ସ୍ୱର୍ଣ୍ଣାଚଳ। ସେଇଥିପାଇଁ ତ ଲେଖାଯାଇଛି, ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଏମିତି ତଥ୍ୟ ସହ ନା ବେଦର କୌଣସି ସମ୍ପର୍କ ରହିଛି, ନା ରହିଛି ଉପନିଷଦ ସଂଯୋଗ। କିନ୍ତୁ ପୌରାଣିକ ତଥ୍ୟ ଅନୁସାରେ ଗଙ୍ଗବତୀ ନଦୀ କୂଳ ସ୍ୱର୍ଣ୍ଣାଚଳରେ ଥିବା ଏ ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରିୟ ଦେବାଳୟ ପାଲଟି ଯାଇଛି। ଆଉ ଏ ଦେବାଳୟ ପାଖରେ ମନ୍ଦିର ପ୍ରାଙ୍ଗଣରେ ହିଁ ଏ ପୁଷ୍କରିଣୀ। ବିଶେଷତ୍ୱ, ଏ ପୁଷ୍କରିଣୀର ପାଣି କେବେ ଶୁଖେ ନା, କାରଣ ପ୍ରାକୃତିକ ଭୂତଳ ଜଳ ଦ୍ୱାରା ଭରି ରହିଥିବାରୁ ବର୍ଷ ତମାମ ପୁଷ୍କରିଣୀର ପାଣି ସ୍ଥିର, ଏବେ କେବେ ଶୁଖେ ନା।
ଚିନ୍ତାମଣୀଶ୍ୱର ମନ୍ଦିର 13-14 ସେଞ୍ଚୁରୀର ଟେମ୍ପୁଲ। ଏ ମନ୍ଦିରରେ ଏଠିକାର ବାସିନ୍ଦା ଏବଂ ସାରା ଭୁବନେଶ୍ୱର ବାସିନ୍ଦାଙ୍କର ଅଗାଢ଼ ବିଶ୍ୱାସ ଅଛି। ଅଗାଢ଼ ବିଶ୍ୱାସ। ମୋର ପିଲାବେଳେ ମୁଁ ଦେଖିଛି, ଲୋକମାନେ ଆସିକି ରାତି ଅଧିଆ ଅଧିଆ ପଡ଼ନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ଉଠିକି ଯାଆନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ବାପୁଜୀନଗର ଲକ୍ଷ୍ମୀ ମନ୍ଦିରର ରୋଷେଇଆ, ମୁଁ ବସିଥିଲି ଅଫିସରେ, ସେ ଆସି କହିଲେ ତାଙ୍କର ସ୍କିନ୍ ଡିଜିଜ୍ ହେଇଥିଲା। ସେ ବହୁତ ହଜାର ହଜାର ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ସ୍କିନ୍ ଡିଜିଜ୍ ଭଲ ହେଇପାରୁନଥିଲା। ସେ ରୋଷେଇଆ କିଏ ଗୋଟେ ତାଙ୍କୁ କହିଲା, ଚିନ୍ତାମଣୀଶ୍ୱର ମନ୍ଦିର ଯାଆନ୍ତୁ, ପାଦୁକ ମାରିଲେ ଭଲ ହେଇଯିବ। ଏବଂ ସେ ପାଦୁକ ମାରିକି ଏଠିକି ତାଙ୍କ ସ୍କିନ୍ ଡିଜିଜ୍ ଭଲ ବି ହେଇଛି।
ମୁଁ ଚିନ୍ତାମଣୀଶ୍ୱରଙ୍କର ଅନେକ ମହିମା ଆଗରୁ ଶୁଣିଥିଲି, କିନ୍ତୁ କେବେ ଦର୍ଶନ କରିବାକୁ ଆସିନଥିଲି। ଆଜି ସୌଭାଗ୍ୟ ମିଳିଲା, ଠାକୁରଙ୍କୁ ମୁଁ ଦର୍ଶନ କରିବାକୁ ଆସିଲି। ଆସିକିରି ମୁଁ ଅନୁଭବ କରୁଛି କିଛି ମହିମା ନିହାତି ଅଛି ତାଙ୍କର।
ରାଜଧାନୀ ହେବା ପରେ ଏ ଗାଁ ଗଢ଼ି ଉଠିଥିଲା, ଆଉ ସେତେବେଳେ ଏକ ନିର୍ଦ୍ଦିଷ୍ଟ ରୋଗର ଉପଶମ ପାଇଁ ଲୋକେ ଏଠି ଅଧିଆ ପଡ଼ୁଥିଲେ। ଯେବେ କୁଷ୍ଠ ଥିଲା ଦୁରାରୋଗ୍ୟ, ଚିକିତ୍ସା ଥିଲା ବିରଳ, ଯେବେ ଆଧୁନିକ ଚିକିତ୍ସା ବିକଶିତ ହୋଇନଥିଲା, ସେବେ ଚିନ୍ତାମଣୀଶ୍ୱର ଥିଲା ଶେଷ ଭରସା। ହତାଶ ହୋଇପଡ଼ିଥିବା ରୋଗାକ୍ରାନ୍ତ ମଣିଷ ଏଠି ଅଧିଆ ପଡ଼ୁଥିଲେ। ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର, ସେଇ ବିଶ୍ୱାସରେ କାଳେ ଲୋକେ ଏଠି ସୁସ୍ଥ ହେଉଥିଲେ। ତେଣୁ ବ୍ୟାଧିରୁ ମୁକ୍ତି ଦେଉଥିବାରୁ ଶିବଙ୍କ ନାଁ ବି ଏଠି ମୁକ୍ତି ଚିନ୍ତାମଣି। କେବେ ଏକାମ୍ର କାନନର ଏ ଗୋପନୀୟ ସ୍ୱାପଦ ସଂକୁଳ ଅରଣ୍ୟକୁ ନିଜର ଗୁପ୍ତ ବାସସ୍ଥଳୀ ଭାବେ ବାଛି ନେଇଥିଲେ ଦେବଦେବ ମହାଦେବ। ତେଣୁ ତ ଲୋକକଥାରେ, ଜନଶ୍ରୁତିରେ, ମାନ୍ୟତା ଦନ୍ତ କଥାରେ ଏବଂ କିମ୍ବଦନ୍ତୀରେ ଚିନ୍ତିଲେ ପାର୍ବତୀ, ଶିବ ହେଲେ ଚିନ୍ତାମଣୀଶ୍ୱର। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣଙ୍କ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ସେ ଜାଗାକୁ ନେଇଥିବା, ସେ ଦେବତାଙ୍କୁ ନେଇଥିବା କଥା, କାହାଣୀ, କିମ୍ବଦନ୍ତୀ ସମ୍ପର୍କରେ ଜାଣିଲେ। ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।